ଗାଡ଼ିକୁ ଅଣଦେଖା, ବାହାର ଗାଡ଼ି କରୁଛି ମାଲ ପରିବହନ। ପ୍ରବଳ ବର୍ଷାକୁ ଖାତିର ନକରି ପାରାଦୀପ ତୈଳ ବିଶୋଧନାଗାରରୁ ଟାଟା ଷ୍ଟିଲ୍ ପାଉଡର ଲୋଡ୍ କରି ଯାଉଥିବା ଆନ୍ଧ୍ରପ୍ରଦେଶ ଗାଡ଼ିକୁ ଅଟକାଇଛନ୍ତି ତିନୋଟି ଟ୍ରକ୍ ମାଲିକ ସଂଘର ମିଳିତ ସମନ୍ୱୟ କମିଟି ଜେସିସି। ବିଳମ୍ବିତ ରାତିରେ ଖବର ପାଇବା ପରେ ଅଭୟଚାନ୍ଦପୁର ପୋଲିସ ଗାଡ଼ିଟିକୁ ଥାନାକୁ ନେବା ସହିତ ଜେସିସି ସଦସ୍ୟମାନଙ୍କ ସହିତ ଆଲୋଚନା ଜାରି ରଖିଛି। ତେବେ ଜେସିସି ସଦସ୍ୟମାନଙ୍କ ଅଭିଯୋଗ ଅନୁଯାୟୀ, ସ୍ଥାନୀୟ ଅଞ୍ଚଳବାସୀ ନିଜର ଜମି ଦେବା ପରେ ରୋଜଗାର ହରାଇଛନ୍ତି। କମ୍ପାନୀର ପ୍ରଦୂଷଣରେ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। କିନ୍ତୁ ନିଜ କୁଟୁମ୍ବ ପ୍ରତିପୋଷଣ ପାଇଁ କାଢ଼ିଥିବା ଖଣ୍ଡିଏ ଖଣ୍ଡିଏ ଟ୍ରକ୍ରେ ମାଲ ପରିବହନ କରିବାକୁ ସ୍ଥାନୀୟ କମ୍ପାନୀମାନେ ସେମାନଙ୍କ ସହିତ ଖେଳ ଖେଳୁଛନ୍ତି। ଯାହାର ସଦ୍ୟତମ ଉଦାହରଣ, ପାରାଦୀପ ତୈଳ ବିଶୋଧନାଗାର ତରଫରୁ ସ୍ଥାନୀୟ ଟ୍ରକ୍ ମାଲିକମାନଙ୍କୁ ଉପେକ୍ଷା କରି ବାହାର ରାଜ୍ୟର ଗାଡ଼ିଗୁଡ଼ିକୁ ମାଲ ପରିବହନ କରିବାକୁ ଅନୁମତି ଦେଇଛନ୍ତି। ବିଗତ ଦିନରେ ବିଭିନ୍ନ କମ୍ପାନୀରେ ଜେସିସି ତରଫରୁ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲେ ମଧ୍ୟ କମ୍ପାନୀଗୁଡ଼ିକ ସ୍ଥାନୀୟ ଟ୍ରକ୍ ମାଲିକମାନଙ୍କୁ ଅଣଦେଖା କରୁଥିବା ଅଭିଯୋଗ ଆଣିଛନ୍ତି। କମ୍ପାନୀମାନେ ବାହାର ଗାଡ଼ିଗୁଡ଼ିକୁ ମାଲ ପରିବହନ ପାଇଁ ଯେତିକି ଅର୍ଥ ପ୍ରଦାନ କରିଛନ୍ତି, ଜେସିସି ସହିତ ଆଲୋଚନା କରି ସେତିକି ଅର୍ଥ ପ୍ରଦାନ କରିବା ସହିତ ସ୍ଥାନୀୟ ଗାଡ଼ିଗୁଡ଼ିକୁ ମାଲ ପରିବହନରେ ନିୟୋଜିତ କରିଲେ ସ୍ଥାନୀୟ ଲୋକେ ଉପକୃତ ହୋଇପାରନ୍ତେ। କିନ୍ତୁ କମ୍ପାନୀଗୁଡ଼ିକ କିଛି ନିର୍ଦ୍ଦିଷ୍ଟ ଟ୍ରାନ୍ସପୋର୍ଟ କମ୍ପାନୀ ଜରିଆରେ ବାହାର ଗାଡ଼ିଗୁଡ଼ିକୁ ମାଲ ପରିବହନ କରିବାକୁ ଅନୁମତି ଦେଇଛନ୍ତି, ଯାହା ବିରୋଧ କରିଛି ଜେସିସି। ଯଦି କମ୍ପାନୀ ଏ ଘଟଣାର ସମାଧାନ ନ କରେ, ତେବେ ଟ୍ରକ୍ ମାଲିକ ସେମାନଙ୍କ ପେଟ ପାଟଣା ପାଇଁ ଆଗାମୀ ଦିନରେ ଏହିଭଳି ବିରୋଧ ପ୍ରଦର୍ଶନ କରିବାକୁ ଜେସିସିର ସଦସ୍ୟମାନେ ଚେତାବନୀ ଦେଇଛନ୍ତି।
ମୁଁ ବିଶ୍ୱରଞ୍ଜନ ପଲାଇ, ସମ୍ପାଦକ, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ। ଏବଂ ଆଜି ଯେଉଁ ଏଠି ଆମେ ବସିଛୁ, ଗାଡ଼ି ଅଟକେଇଛୁ କେବଳ ଆମ ଜେସିସି ଅଣ୍ଡରରେ। ଏଠି ଗୋଟେ ଜେସିସି ଅଛି ପାରାଦ୍ୱୀପରେ, ଆପଣ ଜାଣିଥିବେ ଗୋଟେ ଜେସିସି ଅଛି। ଜେସିସି ଏଠି ଦୁଇ ଜିଲ୍ଲାର ମାନେ ବେକାରୀ ଲୋକ ସମସ୍ୟା ସୂଚୀ ଆମେ ମାନେ ଟ୍ରକ୍ କରିକି ଆମେ ଏଠି ଚଳୁଛୁ ଏବଂ ଆମେ ସବୁବେଳେ ପ୍ରଶାସନର ସହଯୋଗ କରୁଛୁ ଏବଂ ପ୍ରଶାସନ ସହାୟତାରେ ହିଁ ଆମେ ଚାଲିଛୁ। ଆମେ କେବେ କୌଣସି ଏଠି ବିଶୃଙ୍ଖଳା ସୃଷ୍ଟି କରିନାହୁଁ। କିନ୍ତୁ ଏଠି କିଛି ବାହୁବଳୀ ଲୋକ, ଏଠି ଆମେ ଖବର ପାଇଲୁ ବାହାର ଗାଡ଼ି ଆସି ଲଗେଇକି ପୁରେଇକି ମାଲ ନେଉଛନ୍ତି। ତେଣୁ ଆମେ ତାଙ୍କୁ ପ୍ରଥମେ ଯୋଗାଯୋଗ କରିବା ଚେଷ୍ଟା କରିଥିଲୁ। ତ ଯୋଗାଯୋଗ ହେଲା ପରେ ସେମାନେ କହିଲେ, ଆମେ ନେଇଛୁ, ଆମ କୋର୍ଟ ଅର୍ଡ଼ର ଆମ କତିରେ ଅଛି। ଆମେ କହିଲୁ, କ'ଣ କୋର୍ଟ ଅର୍ଡ଼ର ଅଛି ଆଣି ଦେଖାଅ। ଯଦି ରେକର୍ଡ଼ ଅଛି ତାହେଲେ ଥାନାକୁ ଚାଲ। ତାଙ୍କୁ ସେ କଥୋପକଥନର କ୍ଲିପିଂ ବି ଆପଣଙ୍କୁ ଆମେ ଦେଇଦେବୁ। ସେ ଥାନାକୁ ଯିବା ବଦଳରେ ଏଠି ଆମ ମାଲିକମାନେ ଯେତେବେଳେ ଜଗୁଥିଲେ, ଏଠି ଚାରି ପାଞ୍ଚଟା ଗାଡ଼ିରେ ଆସିକି କିଛି ମାନେ ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି ତାଙ୍କୁ ବନ୍ଧୁକ ଦେଖେଇଛନ୍ତି। ତାଙ୍କୁ ଦେଖେଇଲା ପରେ, "ଏ ଆମେ ଉଠେଇଦେବୁ, ତମ ସଂଘ ଭାଙ୍ଗିଦେବୁ, ତମେ ଜାଣିନ ଆମ ପାୱାର କେତେ", ଏମିତି କହିଲାରୁ ସବୁ ବାଧ୍ୟ ହେଇ ସାଙ୍ଗେ ସାଙ୍ଗେ ସେଠୁ ସେମାନେ ଆମକୁ ଫୋନ୍ କଲେ। ଫୋନ୍ କଲା ପରେ ସେଠୁ ସେ ଟ୍ରାନ୍ସପୋର୍ଟ ଭାଇ ମୋତେ ଫୋନ୍ କଲା। ଟ୍ରାନ୍ସପୋର୍ଟ କହିଲା, ତମ ଚିହ୍ନ ମୋତେ, ମୁଁ କ'ଣ କରିପାରେ? ମୁଁ କହିଲି, ଭାଇ, ପେଟ ପାଟଣା କଥା, ଏମିତି ମରିବୁ ସେମିତି ମରିବୁ। ତେଣୁ ଆପଣମାନେ ଦେଖନ୍ତୁ, ଆମ ଏଠି ଜେସିସିରେ ଏ କାରକୁ ଆମେ ବହୁଥିଲୁ। ଏ କାଟାଲିଷ୍ଟ ପାଉଡ଼ର ବହୁ ବର୍ଷ ଧରିକି ଆସିଲା ଆରମ୍ଭରୁ ଆମେ ବହୁଥିଲୁ। ବିଭିନ୍ନ ଅନ୍ୟ ଟ୍ରାନ୍ସପୋର୍ଟ ମାନେ ଯେତେବେଳେ ଦଲା ଆମକୁ ରିକ୍ୱେସନ୍ ଦେଉଥିଲେ, କିନ୍ତୁ ଇଏ ଗୋଟେ ନୂଆ ଟ୍ରାନ୍ସପୋର୍ଟ ଆସି ସେ ତାର ଗୋଟେ ସବୁ ଡିଷ୍ଟର୍ବାନ୍ସ କରି ବର୍ତ୍ତମାନ ତାର ଗୋଟେ କୋର୍ଟ ଅର୍ଡ଼ର ମିଛ ବାହାନା ଦେଖେଇ ସବୁଠି ଗୋଟେ ଏମିତି ଯାତ୍ରା ଚଲେଇଛି। ସେ କୋର୍ଟ ଅର୍ଡ଼ର ଆମେ ତାକୁ କହିଛୁ, ଆମେ ତମ ଆଣ, ଥାନାକୁ ଆସ, ଥାନାରେ ଆସ, ବସ, କ'ଣ ତମ କୋର୍ଟ ଅର୍ଡ଼ର ଅଛି ଆମକୁ ଦେଖାଅ। H&J transport ଯାହା ଯିଏ ଆମକୁ ଫୋନ୍ କରିଥିଲା, କିନ୍ତୁ ଏ ଗାଡ଼ିର ଚାଲାଣ ଆମେ ଦେଖିବାକୁ ପାଉନୁ, କାରଣ ସେ ନେଇଯାଇଛି। ସେ କହିବା କଥା ସେ କମ୍ପାନୀ ନେଇଯାଇଛି, କିନ୍ତୁ ଆମକୁ ଚାଲାଣ ଏପର୍ଯ୍ୟନ୍ତ ଦେଖାଉନାହାନ୍ତି କି ଚାଲାଣ ଇଏ କରୁନାହାନ୍ତି। ଆମେ ସେଥିପାଇଁ ଏଠି ଅବରୋଧ କରି ବସିଛୁ ଆଉ।
ପ୍ରଫୁଲ୍ଲ ସ୍ୱାଇଁ, ଜଗନ୍ନାଥ ଟ୍ରକ୍ ଓନର ସାଧାରଣ ମାଲିକ। ଯେହେତୁ ଆଇଏସ୍ଏଲ୍ରେ ଆମର ଜମି ବାଡ଼ି ଗଲା, ଆମେ ବେକାର ଲୋକ, କିଛି ଖାଇବାକୁ ନ ପାଇ ଖଣ୍ଡେ ଖଣ୍ଡେ ଗଭର୍ଣ୍ଣମେଣ୍ଟ ଲୋନ୍ ଆଣି ଗାଡ଼ି କରିଛୁ। ଆମେ ଏଠି ଭଡ଼ା ପାଉନୁ, ଗାଡ଼ି ଆମର 10 ଦିନ 15 ଦିନ ଠିଆ ହେଇଛି। ଏଇ ଭଡ଼ା ନେଲେ ଆମ ପିଲା ଛୁଆ ଚଳିବେ। କିନ୍ତୁ ବାହାରରୁ ଗାଡ଼ି ଆସିକିରି କିଛି ମୁଷ୍ଟିମେୟ ଲୋକ ଗାଡ଼ି ଆଣିକି ବାହାର ଲୋକ ଗାଡ଼ି ଏଠି ଲଗାଉଛନ୍ତି, ଆମ ଆନ୍ଧ୍ରା ଗାଡ଼ି ଆଣି ଏଠି ଲଗାଉଛନ୍ତି। ଆମ ଗାଡ଼ି ଏଠି ଖାଇବାକୁ ନ ପାଇ ଠିଆ ହେଉଛି। ଯଦି ଆର କିଛି ସୁଫଳ ନ ମିଳିବ, ଆମେ ଆମ ପିଲା ଛୁଆଙ୍କୁ ଧରି ଆସି ରାଜରାସ୍ତାରେ ଓହ୍ଲେଇବୁ ଆଉ ପ୍ରଶାସନକୁ ଜଣାଇଦେବୁ ଯେ ଆମ ଜମି ଯାଇଥିବା, ଆମ କତିରେ ଜମି ଭୂମି ସାର୍ଟିଫିକେଟ୍ ବି ଅଛି, ଆମର ଆଇଏସ୍ଏଲ୍ ଜମି ଯାଇଛି। ଆ ପାଇଁ ଆମେ ପଦକ୍ଷେପ ନ ନେଲେ ଆମେ ଆ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏଚ୍ ଟ୍ରାନ୍ସପୋର୍ଟ ବାରମ୍ବାର ଇଫ୍କୋରୁ ନେଲା ସାର, ଆଉ ଯେଉଁ ପିପିଏଲ୍ରୁ ନେଲା ଜିକ୍ସମ, ଇଫ୍କୋରୁ ଜିକ୍ସମ, ପୋର୍ଟରୁ ଡୋଲାମାଇଟ୍, ଆଉ ଯେଉଁ ଆଇଏସ୍ଏଲ୍ ଆସି ପଶିଲା ଇଏ ମାଲ ଲୋଡ଼ କରାଇ। ଏଠୁ ଆମର ଗାଡ଼ି ବେକାର ହେଇ ଠିଆ ହେଇଛନ୍ତି, ସେମାନେ ଆସି ଜବରଦସ୍ତି ଲୋଡ଼ କରୁଛନ୍ତି। ମୁଷ୍ଟିମେୟ ଲୋକମାନଙ୍କର ଜବର ଦାଦାଗିରି। ଏଠି ଯେତେବେଳେ 50ଟା ଟ୍ରାନ୍ସପୋର୍ଟ କାମ କରୁଛନ୍ତି, ସେ ଟ୍ରାନ୍ସପୋର୍ଟ କାହିଁ କାମ କରିବନି? ଆମେ 50ଟା ଟ୍ରାନ୍ସପୋର୍ଟ ଯେହେତୁ କାମ କରୁଛନ୍ତି, ଆମ କଥା ମାନିକିରି ଆମେ ତାଙ୍କ ସାଙ୍ଗେ ସୁରୁଖୁରୁରେ ଭାଇ ଭାଇ ଚାଲୁଛୁ, 20 ବର୍ଷ ହେଲା ବେପାର କରୁଛୁ। ସେମାନେ କାହିଁ ସେମାନେ ବ୍ୟବହାର କରିବେନି? ଜବରଦସ୍ତିଆ ନେଇକି ଆମଠୁ ଗାଡ଼ି, ବାହାର ଗାଡ଼ି ଲଗେଇକି ଆମଠୁ ମାଲ ନେଇକି ଯାଉଛନ୍ତି। ଆମ ଗାଡ଼ି ଆମେ ତାଙ୍କରି, ଆମେ ଗାଡ଼ି ତାଙ୍କରି ଭଡ଼ା, ସେ ଯେଉଁ ଭଡ଼ା ଧାର୍ଯ୍ୟ କରୁଛନ୍ତି ଆମେ ସେ ଭଡ଼ା ଚାଲୁଛୁ। ଆମ ଗାଡ଼ି ନ ନେଇ ବାହାର ଗାଡ଼ି ଆଣି ଜବରଦସ୍ତ ପୁରଉଛନ୍ତି ଏଠି।
ରାଜେଶ ମହାନ୍ତି, ସାଧାରଣ ସମ୍ପାଦକ, ପାରାଦୀପ ଟ୍ରକ୍ ମାଲିକ ସଂଘ। ଆପଣମାନେ ଜାଣିଥିବେ, ପାରାଦୀପରେ ଜଏଣ୍ଟ କୋଅର୍ଡିନେସନ କମିଟି ଅଛି। କମିଟିରେ କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର ଜିଲ୍ଲାର ଯେତେ ଗୁଡ଼ିଏ ବେକାରୀ ସମସ୍ୟା ଦୂର କରିବା ପାଇଁ ଦୀର୍ଘ 20 ବର୍ଷ ତଳୁ।
ଏଠି ସେମାନେ ସେମାନଙ୍କର ଜାଗା ଯାଇଥିଲା, ସେମାନେ ଗାଡ଼ି ବେପାର କରି ସେମାନଙ୍କର ପେଟ ପାଟଣା କରୁଥିଲେ। ଯେତେବେଳେ ଏଠି ଆଇଏସ୍ଏଲ୍ ପ୍ରତିଷ୍ଠା କରାଯାଇଥିଲା, ଆଇଏସ୍ଏଲ୍ କର୍ତ୍ତୃପକ୍ଷ ଜେସି ସହିତ ଆଲୋଚନା କରିଥିଲେ ଯେ ଆଇଏସ୍ଏଲ୍ କମ୍ପାନୀଟି ପ୍ରତିଷ୍ଠା କରାଯାଉଛି, ଆପଣମାନେ ଏଠି ମାଲ ଟ୍ରାନ୍ସପୋର୍ଟିଂ କରିବା ପାଇଁ ଆପଣମାନେ ଏଠି ଗାଡ଼ି କରନ୍ତୁ, ଆମେ ଆପଣମାନଙ୍କୁ ଏଠି ଭଡ଼ା ଦେବୁ। ସେଇ ହିସାବରେ ଗାଡ଼ିର ବର୍ତ୍ତମାନ ଜେସିସି ଅଧୀନରେ ଯେତିକି ଗାଡ଼ି ଅଛି, ପାଖାପାଖି 10,000 ଗାଡ଼ି ଆଇଏସ୍ଏଲ୍ ହେବାରୁ ଏ ଜିନିଷ ଗାଡ଼ି ବଢ଼ିଯାଇଛି। କିନ୍ତୁ ଦୀର୍ଘ ଦିନ ହେବ ଏ ବ୍ୟବସାୟ ସୁରୁଖୁରୁରେ ଚାଲୁଥିବା ବେଳେ କିଛି ବର୍ତ୍ତମାନ କୁଚକ୍ରୀ ଗୋଷ୍ଠୀ ଆସି ବର୍ତ୍ତମାନ 10,000 ଗାଡ଼ି ମାଲିକଙ୍କର ପେଟ ପାଟଣା ଗୋଇଠା ମାରି ବାହାରୁ ଗାଡ଼ି ଆଣି ଲୋଡ଼ କରୁଛନ୍ତି। ଏହାକୁ ଜେସିସି ବହୁତ ଦିନ ଧରି ପ୍ରତିବାଦ କରିଛି। ଆପଣମାନେ ମଧ୍ୟ ଜାଣିଛନ୍ତି, ଇଫକୋରେ ପ୍ରତିବାଦ କରିଥିଲୁ, କିଛି ଦିନ ପୂର୍ବରୁ ଆଇଏସ୍ଏଲ୍ ମଧ୍ୟ ପ୍ରତିବାଦ କରିଥିଲୁ। ଏ ପ୍ରତିବାଦ ଆମର ସବୁବେଳେ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ଲୋକାଲ ସମସ୍ୟା ଅଛି, ଲୋକାଲ ଗାଡ଼ି ଅଛି, 10,000 ଗାଡ଼ି ଅଛି, ସେମାନେ ଏଇ ବ୍ୟବସାୟକୁ ଲକ୍ଷ୍ୟ କରି ଚାଲୁଛନ୍ତି। ଆପଣ ଦେଖନ୍ତୁ, ଏଠି ଯେଉଁ ଗାଡ଼ିଟି ଲୋଡ଼ ହେଇକି ଠିଆ ହେଇଛି, ସେ ହେଉଛି ଆନ୍ଧ୍ରପ୍ରଦେଶର ଗାଡ଼ି। ଏଠି ଆପଣମାନେ ଯାଆନ୍ତୁ, ଦେଖିବେ ରାସ୍ତା କଡ଼ରେ ହଜାର ହଜାର ଗାଡ଼ି, ଦୁଇ ଜିଲ୍ଲାର ଗାଡ଼ି ଠିଆ ହେଇଛନ୍ତି, ସେମାନେ ଭଡ଼ା ପାଉନାହାନ୍ତି। କିନ୍ତୁ ଏଠି କେଉଁ ଭଳି ନ୍ୟାୟରେ ଏ ଆନ୍ଧ୍ରପ୍ରଦେଶ ଗାଡ଼ି ଆସି ଲୋଡ଼ କରିଛି, ସେଥିପାଇଁ ଆମର ପ୍ରତିବାଦ କରାଯାଇଛି। ବର୍ଷା ସତ୍ତ୍ୱେ ମାଲିକମାନେ ଏଠି ଆସି ଯେଉଁଠି ପହଞ୍ଚନ୍ତି, ଆପଣ ଜାଣିପାରୁଥିବେ ଯେ ମାଲିକମାନେ କେତେ ରୋଷର ଏଠି ଶିକାର ହେଉଛନ୍ତି। ତେଣୁକରି ଏ ଆନ୍ଦୋଳନ ଆମର ଅବ୍ୟାହତ ରହିବ ଆଉ ଯେଉଁ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଆମ ଆନ୍ଦୋଳନ ଜାରି ରଖିବୁ।
Bureau report, News Alert 24x7.